କୋଇଲା ଖଣି ଦୁର୍ନୀତି ମାମଲାରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦିଲ୍ଲୀପ ରାୟ ଦୋଷୀ ସାବ୍ୟସ୍ତ। 1999ରେ ଝାଡ଼ଖଣ୍ଡର ଏକ କୋଇଲା ଖଣି ଆବଣ୍ଟନରେ ଅନିୟମିତତା ଅଭିଯୋଗ ଥିଲା। ଅକ୍ଟୋବର 14ରେ ଦଣ୍ଡବିଧାନ। ସୁପ୍ରିମକୋର୍ଟରେ ହାଥରସ ଶୁଣାଣି। ରାତି ଅଧରେ ମୃତଦେହ ଦାହକୁ ଯଥାର୍ଥ ଦର୍ଶାଇଲେ ୟୁପି ସରକାର। କହିଲେ ଆଇନ ଶୃଙ୍ଖଳା ପରିସ୍ଥିତିର ଡର ଥିଲା, ସିବିଆଇ ତଦନ୍ତ ପାଇଁ ରାଜି। ବିହାର ନିର୍ବାଚନ ପୂର୍ବରୁ ବିଜେପିର କସରତ। ନୂଆ ଟିମ୍ ସହିତ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ବୈଠକ। ବିହାର ରଣନୀତି ସହିତ ସାଂଗଠନିକ ସ୍ଥିତି ନେଇ ଆଲୋଚନା। କରୋନାରୁ ସୁସ୍ଥ ହେବା ପରେ ହ୍ୱାଇଟ୍ ହାଉସ୍କୁ ଫେରିଲେ ଆମେରିକା ରାଷ୍ଟ୍ରପତି। ଆସୁ ଆସୁ ମାସ୍କ ଖୋଲିଦେଲେ ଟ୍ରମ୍ପ। କହିଲେ ଡରିବାର କିଛି ନାହିଁ, ଖୁବ୍ ଶୀଘ୍ର ଯୋଗଦେବେ ନିର୍ବାଚନ ପ୍ରଚାରରେ। ମନ୍ତ୍ରୀ ସମୀର ଦାସ ଓ ବିଧାୟକ ଉମା ସାମନ୍ତରାୟ କୋଭିଡ ନିୟମ ଉଲ୍ଲଂଘନ ଅଭିଯୋଗ ଘଟଣା। ପୁରୀ ଏସ୍ପିଙ୍କ ନିକଟରେ ତଥ୍ୟ ପ୍ରମାଣ ଦାଖଲ କଲା ଶ୍ରୀ ଜଗନ୍ନାଥ ସେନା। ପ୍ରଶାସନ ତଦନ୍ତ ନ କଲେ କୋର୍ଟ ଯିବାକୁ ଚେତାବନୀ। ବିଧାନସଭାରେ ଆଜି ମଧ୍ୟ ହଙ୍ଗାମା। ବିଜେପିର ମୁଲତବୀ ନୋଟିସ୍ ଅଗ୍ରାହ୍ୟ ହେବାରୁ ଦଳର ହୋହାଲ୍ଲା। ହଟ୍ଟଗୋଳ ମଧ୍ୟରେ ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍ ପାରିତ। ରାଜ୍ୟରେ ଆଉ 16 ଜୀବନ ନେଲା କରୋନା। ଦିନକରେ 2673 ପଜିଟିଭ ଚିହ୍ନଟ। ସେପଟେ ଦେଶରେ ଗୋଟିଏ ଦିନରେ ଗଲା 884 ଜୀବନ, 61,000ରୁ ଅଧିକ ଆକ୍ରାନ୍ତ। ବାଲେଶ୍ୱର ଜିଲ୍ଲା ଶେରଗଡ଼ ଟୋଲଗେଟ୍ରୁ ଦୁଇ ନକଲି ପୋଲିସ ଜବତ। ବୁଲୁଥିଲେ ନାଲି ବତୀ ଗାଡ଼ିରେ। ବିଭିନ୍ନ ଅପରାଧରେ ସମ୍ପୃକ୍ତ ଥିବା ସୂଚନା। ଅଭିଯୁକ୍ତଙ୍କଠାରୁ ବନ୍ଧୁକ ଜବତ।